ଆମର ସବୁ ରେଡି, ସବୁ କମ୍ପ୍ଲିଟ୍।
କେମିତି ଦେଖାଯାଉଛି ଗାଇଜ୍?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆଜି ମୋର ଦିନଟା ଷ୍ଟାର୍ଟ ହେଇଥିଲା ଏଇ ସିମେଇରୁ। ଆଉ ସକାଳୁ ଉଠିକି ଘରର ସବୁ କାମ ସାରିଲା ପରେ ମୁଁ ବସି ପଡ଼ିଥିଲି ଏଠି ଖାଇବା ପାଇଁ। ଏମିତିରେ ବି ଆଜି ଗ୍ରହଣ ଲାଗୁଛି। ସୋ ଦିନ ସାରା କ'ଣ କ'ଣ ହେବ କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ରେ ରହିଲେ ଆପଣମାନେ ସବୁ ଜାଣିପାରିବେ। ଆଜି ଏମିତିରେ ବି ଆମର ଗଣେଶଜୀଙ୍କର ଲାଷ୍ଟ ଡେ, ସୋ ତାଙ୍କୁ ଆମେ ବିଦାୟ ଦେବୁ। ଆଉ କେମିତି କ'ଣ ହେଉଛି ଆପଣମାନେ ସବୁ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ। So do subscribe and enjoy this vlog.
ଆମର ସବୁ ରେଡି, ସବୁ କମ୍ପ୍ଲିଟ୍, ଆଉ କିଛି ବାକି ନାହିଁ ନା? ସବୁ ରେଡି, ମାନେ ରୁଟି ଫୁଟି ସବୁ ରାତି ପାଇଁ ବି ହେଇଯାଇଛି ଏକା ସାଙ୍ଗରେ। ଆଉ ରାତିରେ କିଛି ହବନି, ଡାଲମା ଭାତ ସବୁ ରେଡି। ଯାଉଛୁ ଏବେ ଖାଇବୁ। ଏବେ ହେଇଛି 12:30 ଉପରେ, 12ଟା ସେଇ 35 40 ପାଖାପାଖି ଆଉ ଯାଉଛୁ ଖାଇବୁ। ଆଉ କାହ୍ନା ହେରିକା ତ ସିଆଡ଼େ ଯାଇଛନ୍ତି, ଏପଟେ ବାଣ ହେରିକା ଶୁଖୁଛି। ଯଦି ଗୋଟେ ଗୋଟେ ମାନେ ଫୁଟିବ ଗଲା ସରିଲା। ଆଉ ଦେଖୁଛି ଏଠି ଡାଲମା, ଏଠି ଭଜା ଅଛି। ଏତେ ଯେଉଁ ଟାଇଟ୍ ହେଇଯାଇଛି, ତୁ ଅବାଗିଆ ଦେଇଦେଇଛୁ। ହଁ, ଏଠି ରେଡି। ଆଉ ଏଠି ହଁ, ଆଳୁ ଭର୍ତ୍ତା ହେରିକା ତ ଏଠି ଥୁଆ ହେଇଛି। ଆଉ ଏଠି ଆମର ବାଣ ଶୁଖୁଛି, ଦେଖାଉଛି। ଏପଟେ ତିକ ଏରା ସବୁ ଅଛି। ଆଉ ଏପଟେ ଗନ୍ ହେରିକା ଅଛି, ସ୍ପ୍ରେ ଗନ୍। ତାପରେ
ଆଉ ଏଇଟା ଥିଲା ମୋ ଲଞ୍ଚ। ଯେହେତୁ 1 ବାଜିବା ପୂର୍ବରୁ ଖାଇବା କଥା, ସୋ ମୁଁ ଧରିକି ବସି ପଡ଼ିଥିଲି ଖାଇବା ମୋର। ଆଉ ଘରେ ତ କେହି ନଥିଲେ, ସେମାନେ ସବୁ ପରେ ଖାଇଥିଲେ, ମୁଁ ଆଗ ଖାଇ ଦେଇଥିଲି। ଆପଣମାନଙ୍କ ସହିତ ଦେଖା ହେବ ଡାଇରେକ୍ଟ ଇଭିନିଂ।
6 hours later.
Ready ତ କହୁଛି, ତାଳ ଏପଟ ସେପଟ ହଉଛି। ଆଉ ଫଟୋ ଉଠେଇ ପାରିବନି। ହୁଁ, କଷ ଦେଖାଯାଉଛ। ହୁଁ, ଆଉ ଥରେ କହ।
କେମିତି ଦେଖାଯାଉଛି ଗାଇଜ୍?
ପୁରା ମସ୍ତ।
ଗଞ୍ଜି ମୋ ଚଏସ୍। ଏଇଟା ବାନାଇକି ଲାଗେ, ସେଟା ବୁଝିପାରିବ।
ଆଉ ଆସିଲେ ଅନି ତୁ ହଁ।
ଥାଉ ଏଇଠି ହେଲା। ଆସିକି।
ସୋ ମୁଁ ଏଠି ଟିକେ ବାହାରକୁ ଆସିଥିଲି ଆଉ ଦେଖିଲି ଚନ୍ଦ୍ର ପୁରା ଅଧା ଅଧା ହେଇଯାଇଛନ୍ତି। ଦେଖାଉଛି ମୁଁ ଆପଣମାନଙ୍କୁ।
ଠିକ୍ରେ ଦେଖା ବି ଯାଉନି। ମାନେ କ'ଣ ଏଇଟା କ'ଣ ଗୋଲ ଦେଖାଯାଉଛି ମୋତେ? ଏମିତି ନର୍ମାଲ ହିଁ ଦେଖାଯାଉଛି, କିନ୍ତୁ କ୍ୟାମେରାରେ କିଛି ବି ଜଣାପଡ଼ୁନି ଭାଇରେ। Okay, leave.
Already ତ ଆପଣମାନେ ଦେଖି ସାରିଲେଣି, ଇଭିନିଂରେ ସେମାନେ ସବୁ ଗଲେ। ଦେନ୍ ଆମେ ଆସିକି ଖାଇବା ପିଇବା କରିକି, ମାନେ ହାଣ୍ଡି ଛାଡ଼ ତ ଦିନରୁ ହିଁ ହେଇଯାଇଥିଲା। ଆଉ ସେ ଯେଉଁ ଲାଷ୍ଟ ଯେଉଁଟା ଗ୍ରହଣ ଲାଗିଥାନ୍ତା, ସେଇଟା 9ଟା 57 ପାଖାପାଖିରେ ଥିଲା। ସୋ ଆମେ ତା ପୂର୍ବରୁ ହିଁ ଖାଇବା ଶେଷ କରିଦେଇଥିଲୁ। ଆଉ ଆମେ ଟିକେ ଶୋଇଲା ବେଳକୁ ଶୋଇ ବି ନଥିଲୁ, କାରଣ ଯେହେତୁ ଆମ ସାହିର ଭସାଣି ଆସୁଛି, ଶୋଇ ନିଦ ହେବ କି ଆମକୁ? ସେଥିପାଇଁ ଆମେ ସବୁ ଅନେଇକି ବସିଥିଲୁ ଦେଖିବୁ ବୋଲି। ଆଉ ପାଖାପାଖି 12ଟା, 12:30 ପ୍ଲସ୍ ହେଇଯାଇଥିଲା ଆସିଲା ବେଳକୁ। ସୋ ଆମେ ଏଇଠି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
କାଟି ଦଉନ।
ଲଡୁ କଣ କଲା? ହେଇଗଲା ଠିକ ଅଛି, ଭଲ ଅଛି।
जोर लगा के ऐसा।
ବୁଲା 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 ବୁଲା, କର ସଳ କର। ଆଉ ଦିଅ ଦିଅ, ଏପଟକୁ ଦିଅ। ତମେ ସେପଟକୁ ବୋଲ, ତମେ ସେପଟକୁ।
ତ ଆପଣମାନେ ତ ଦେଖିସାରିଲେଣି ଅଲରେଡ଼ି କ'ଣ କ'ଣ ସବୁ ହେଲା ଦିନ ସାରା। ଆଉ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ, ମାନେ ବହୁତ କଷ୍ଟ, ଠାକୁରଙ୍କୁ ଆମେ ବିଦାୟ ଦେଉଛୁ। ଆଉ ଏଠି ତ ସମସ୍ତେ ଅଲରେଡ଼ି ମାନେ ଠାକୁରଙ୍କୁ ବିଦା କରିବାରେ ଲାଗି ସାରିଲେଣି। ଆଉ ମନ କଷ୍ଟ ହେଉଛି, କ'ଣ କରିବା? ପୁଣି ଏ ବର୍ଷ ଗଲେ ହିଁ ଆର ବର୍ଷ ଆସିବେ, ମାନେ ତାଙ୍କୁ ବିଦାୟ ଦେବା। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। So till then, tata, take care, bye, let's vlog.